ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ଇଜି ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ବହୁତ ସହଜ। ଯଦି ଆପଣ ବିଗିନର୍ସ ମଧ୍ୟ ହେଇଥାନ୍ତି, ତାହେଲେ ଆପଣ ୟାକୁ ବଢ଼ିଆ ଭାବରେ ବନେଇକି ସର୍ଭ କରିପାରିବେ, ଆପଣମାନଙ୍କ ପରିବାର ଲୋକଙ୍କୁ କିମ୍ବା ଗେଷ୍ଟକୁ ଖୁସି କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଏଇଠି ହାଫ୍ ଲିଟର କ୍ଷୀରକୁ ରିଡ୍ୟୁସ୍ କରିନେଉଛି। ଆପଣଙ୍କର ଯେତିକି ଘରର ମେମ୍ବର ଥିବେ, ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, କ୍ଷୀର ବଢ଼ିଆ ଭାବରେ ଆମର ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ସୁଜି 2ରୁ 3 ଚାମଚ ମୁଁ ଏଠି ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ଏଠି ପକାଇ ନେବା। ମୁଁ ହାଫ୍ ଲିଟର କ୍ଷୀର ପାଇଁ 2ରୁ 3 ଚାମଚ ସୁଜି ୟୁଜ୍ କରିଛି। ଯଦି 1 ଲିଟର କ୍ଷୀର ନେବେ, ତାହେଲେ ଆପଣ 4ରୁ 5 ବଡ଼ ଚାମଚ ସୁଜି ଏଥିରେ ୟୁଜ୍ କରିବେ। ସୁଜିକୁ ପକାଇ ଭଲ ଭାବରେ କୁକ୍ କରିନେବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବଢ଼ିଆ ଭାବରେ ଆମର ସୁଜି ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ତାକୁ ଥଣ୍ଡା କରିନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଟି ନେଇଛି ଆଉ ତାକୁ ଭଲ ଭାବରେ ମୁଁ ବି ଥଣ୍ଡା କରିନେଉଛି। ଗରମ ଥିବା ଅବସ୍ଥାରେ ଆପଣ ବିଲକୁଲ ବି ୟାକୁ କୌଣସି ସେପ୍ ଦେଇପାରିବେ, କିନ୍ତୁ ଯଦି ବର୍ଫି କରୁଥାନ୍ତି, ତାହେଲେ ଆପଣ ଗରମ ଥିବା ଅବସ୍ଥାରେ ତାକୁ କଟ୍ କରିପାରିବେ। କିନ୍ତୁ ଯଦି ପେଡ଼ା କିମ୍ବା ଲଡ଼ୁ ତିଆରି କରୁଛନ୍ତି, ତାହେଲେ ଆପଣ ତାକୁ ଭଲ ଭାବରେ ଥଣ୍ଡା କରିନେବେ। ଏଇଟା ମୁଁ ସିଲିଣ୍ଡର ଆକାରରେ ତିଆରି କରୁଛି, ସେଥିପାଇଁ ମୁଁ ଟିକେ ତାକୁ ଭଲ ଭାବରେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ହାତରେ ଟିକେ ଲାଗୁଥିଲା, ଯେହେତୁ ଆମେ ଏଥିରେ ଘିଅ କିମ୍ବା ତେଲ କିଛି ୟୁଜ୍ କରିନେ, ସେଥିପାଇଁ ହାତରେ ଟିକେ ଲାଗିଲା। ଯଦି ଆପଣ ଚାହିଁବେ, ଏଥିରେ ଆପଣ ଘିଅ କିମ୍ବା ତେଲ ଗୋଟେ ଚାମଚ ଆପଣ ଏଥିରେ ୟୁଜ୍ କରିପାରିବେ। ସେଥିପାଇଁ ମୁଁ ଗୋଟେ ଜରି ସାହାଯ୍ୟରେ ତାକୁ ଭଲ ଭାବରେ ରୋଲ୍ କରିନେଉଛି, ଯାହାଫଳରେ କି ଆପଣ ହାତରେ ସେ ଲାଗିବନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ରୋଲ୍ କରିନେବି ଆଉ କମ୍ ସେ କମ୍ ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ତାକୁ ଛାଡ଼ିନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଁ କିଛି ଡେକୋରେସନ୍ ପାଇଁ ଏଇଠି କିଛି ସ୍ପ୍ରିଙ୍କଲ୍ ପକାଉଛି। ଯଦି ଆପଣଙ୍କର ପାଖରେ ନଥିବ, ତାହେଲେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ କିମ୍ବା ଟୁଟି ଫ୍ରୁଟି ଯାହା ପକାଇ ପାରିଲେ, ଆପଣ ଡେକୋରେସନ୍ ପାଇଁ ସେ ଜିନିଷ ଆପଣ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କିଛି ସ୍ପ୍ରିଙ୍କଲ୍ସ ପକାଇକି ତାକୁ ଭଲ ଭାବରେ ପ୍ରେସ୍ କରିନେଉଛି, ଯାହାଫଳରେ କି ଆମର ମିଠା ଭିତରକୁ ସ୍ପ୍ରିଙ୍କଲ୍ ସବୁ ବସିବ। ଏଇଭଳି ଭାବରେ ମୁଁ ପୁଣି ତାକୁ ଅଧଘଣ୍ଟାଏ ସେଟ୍ ହେବା ପାଇଁ ଛାଡ଼ିଦେବି। ଏଇ ମିଠାକୁ ଆପଣ ଯେତେ ଥଣ୍ଡା କରିବେ, ତାହେଲେ ସେତିକି ଭଲ ହେବ ଆଉ ଆପଣ ସେଟାକୁ ସେତିକି ଭଲ ଭାବରେ ତାକୁ କଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କେବଳ କ୍ଷୀରରୁ ତିଆରି ସୁନ୍ଦର ଆଉ ଟେଷ୍ଟି ଗୋଟେ ସୁଇଟ୍ ରେସିପିଟି। ଆଉ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ବହୁତ ହି ସଫ୍ଟ ହେଇଥାଏ ଏଇ ମିଠା। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏଇଭଳି ଯଦି ଆପଣ ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।